ଆମ ଓଡ଼ିଆ ମାଟିର ଗର୍ବ ଓ ଗୌରବ। ସେ ତ ଉତ୍କଳମଣି ଗୋପବନ୍ଧୁ ଦାସ। ଓଡ଼ିଶାର ପ୍ରତି ଧୂଳିକଣାର ଉନ୍ନତି ପାଇଁ ମଧ୍ୟ ଯାହାଙ୍କ ଜୀବନ ସମର୍ପିତ, ସେଇ ତ ଦାସେ ଆପଣେ। ପୁଣି ସେ ଜଣେ ସୁସାହିତ୍ୟିକ। ସୃଷ୍ଟି କରିଛନ୍ତି ଅନେକ କବିତା। ତା ଭିତରୁ ଜୀବନର ମାନଦଣ୍ଡ ପ୍ରତିଟି ମଣିଷ ପାଇଁ ଏକ ଶିକ୍ଷଣୀୟ କବିତା। ମୁଁ ପଦ୍ମାବତୀ ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସ୍ୱରଚିତ କବିତା ଜୀବନର ମାନଦଣ୍ଡ ଆବୃତ୍ତି କରୁଛି। କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହୀରେ ସେହି ଏକା ସୁପୁରୁଷ। ମାନବ ଜୀବନ ନୁହଇଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜିଏଁ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମୁହୂର୍ତ୍ତେ ମାତର ଉଜ୍ଜ୍ୱଳି ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଆଲୋକ ଉତ୍ତାପ ଚଉଦିଗେ ବିତରଣ। ଲିଭୁ ସେ କ୍ଷଣିକେ ତଥାପି ଏ ଲୋକେ ରହେ ତା ଆଦର ଯଶ, କି ଲୋଡ଼ା ତହିଁରେ ରହେ ଯେ ମହୀରେ କୁହୁଳି ସହସ୍ର ବର୍ଷ। ଲିଭୁ ସେ କ୍ଷଣିକେ ତଥାପି ଏ ଲୋକେ ରହେ ତା ଆଦର ଯଶ, କି ଲୋଡ଼ା ତହିଁରେ ରହେ ଯେ ମହୀରେ କୁହୁଳି ସହସ୍ର ବର୍ଷ। ଧନ୍ୟବାଦ।